ଗୋଟେ ମୁସଲମାନ ଲେଡ଼ିକି ନେଇ ତମେ ମନ୍ଦିର ଭିତରେ ପହଞ୍ଚିଲୁ ଜଗନ୍ନାଥ ପାଖରେ। ସମ୍ବିତ ପାତ୍ରଟା କେଡ଼େ ଡକାୟତିକିରି, ଏଇଗୁଡ଼ା କ'ଣ କଥା ଏ? ଓ ଜଗନ୍ନାଥଙ୍କ ନମ୍ବର ୱାନ୍ ଭକ୍ତ ତମେ। ବିଜେପି ସରକାର ନେଇ ହେମା ମାଳିକି ଜଗନ୍ନାଥଙ୍କ ଦର୍ଶନରେ ପୁରେଇବା ଏଟା ଘୋର ପାପ ହେଇଛି, ଘୋର ଅନ୍ୟାୟ ହେଇଛି। ତାହେଲେ ତ ସେ ପୁରୀ ଯିବା କଥା ନୁହଁ।
ମନ୍ଦିର ଭିତରେ ପଶି ଯାଇଛନ୍ତି ପରଦିନ।
ଏଗୁଡ଼ା ଯିଏ ନେଇଛନ୍ତି ସେଗୁଡ଼ାକ ମାନେ ହିନ୍ଦୁ ଦ୍ରୋହୀ।
ସମ୍ବିତ ପାତ୍ର ତାଙ୍କୁ ନେଇ ଭିତରେ ପୁରେଇଛନ୍ତି।
ସମ୍ବିତ ପାତ୍ରଟା କେଡ଼େ ଡକାୟତିକିରି, ଏଇଗୁଡ଼ା କ'ଣ କଥା ଏ? ତମେ ଧର୍ମ ଉପରେ କାହିଁ ହସ୍ତକ୍ଷେପ କରୁଛ? ହାଁ, ଗୋଟେ ମୁସଲମାନ ଲେଡ଼ିକି ନେଇ ତମେ ମନ୍ଦିର ଭିତରେ ପହଞ୍ଚିଲୁ ଜଗନ୍ନାଥ ପାଖରେ।
ହେମାମାଳିନୀ ଭଳିଆ
ପପୁଲାର ଦେଖାଉଛ, ସମ୍ବିତ ପାତ୍ର ଦେଖେଇ ହେଉଛ। ଓ ଜଗନ୍ନାଥଙ୍କ ନମ୍ବର ୱାନ୍ ଭକ୍ତ ତମେ, ଅଲାଜୁକ। ହାଁ, ଜଗନ୍ନାଥଙ୍କୁ ନେଇ କେଉଁଠି ଥୋଇଲଣି ତମେ? ଲଜ୍ଜା, ଘୋର ଲଜ୍ଜା।
କାମିଆ ଜାନି ପଶିଥିଲେ ବୋଲି ତାଙ୍କୁ ନେଇକି ଗୋଟେ ବଡ଼ ବିବାଦ ହେଇଛି।
ହଁ।
ବିଜେପି ସରକାର ପୁରେଇଛି ତାକୁ।
ନା, ଏଇଟା ଠିକ୍ ହେଲାନି। ବିଜେପି ସରକାର ନେଇ ହେମା ମାଳିକି ଜଗନ୍ନାଥଙ୍କ ଦର୍ଶନରେ ପୁରେଇବା ଏଟା ଘୋର ପାପ ହେଇଛି, ଘୋର ଅନ୍ୟାୟ ହେଇଛି। ୟା ଜବାବ ମୋଦି ସରକାର ପତନ ଘଟିବ, ସମୟକୁ ଅପେକ୍ଷା କର।
ପୁରୀ ଜଗନ୍ନାଥ ସେନା ସ୍ୱର ଉଠେଇଛି।
ଇଏ ଆଉ ଭଲ କରିଛି, ସେମାନେ ଉଠେଇବା କଥା।
ଥାନାରେ ଏତଲା ଦିଆଯାଇଛି ତାଙ୍କ ନାଁରେ।
ଭଲ କରିଛନ୍ତି, ଦେବା କଥା। ଯାହା ହଉ, ସେ ଜଗନ୍ନାଥ ସେନାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କ ସ୍ଥିତି ରଖିବା ପାଇଁ ଆପ୍ରାଣ ଚେଷ୍ଟା ସବୁବେଳେ ସେ କରୁଛନ୍ତି।
ଫିଲ୍ମ ଆକ୍ଟର ବୋଲି ତାକୁ ନେଇ ଜଗନ୍ନାଥ ପାଖରେ।
ଯିଏ ହଉ ଫିଲ୍ମ ଆକ୍ଟର, ସେ କେମିତି ହିନ୍ଦୁ ଭିତରେ ପଶିବେ? କେଉଁ ଧର୍ମ ଭିତରେ କେହି ହସ୍ତକ୍ଷେପ କରିବା ଉଚିତ ନୁହଁ। ଖ୍ରୀଷ୍ଟିଆନ ଧର୍ମ ସମ୍ମାନ ଦିଅ, ମୁସଲିମ ଧର୍ମ ସମ୍ମାନ ଦିଅ, ହିନ୍ଦୁ ଧର୍ମ ସମ୍ମାନ ଦିଅ, ଶିଖ ଧର୍ମ ସମ୍ମାନ ଦିଅ, ବୁଦ୍ଧିଷ୍ଟ ଧର୍ମ, ବୁଦ୍ଧ ଧର୍ମ ସମ୍ମାନ ଦିଅ।
ହେମାମାଳିନୀ କ'ଣ କହିବେ ଆମ ଦ୍ୱାରା?
ହେମା ମାଳିନୀ, ତମେ ବିରାଟ ଭୁଲ କଲ। ତମେ ଆକ୍ଟ୍ରେସ୍ ଭଲ ହେଇପାର, ଡ୍ୟାନ୍ସର ଖୁବ୍ ଭଲ, ତମେ ଆକ୍ଟିଂ ଭଲ, ତମକୁ ଭଗବାନ ବି ସୁନ୍ଦରୀ କରି ଜନ୍ମ କରିଛନ୍ତି। କିନ୍ତୁ ତମେ ଗୋଟେ ଜବରଦସ୍ତି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା କିମ୍ବା ମୁସଲମାନ ଧର୍ମ ଗ୍ରହଣ କରି, ଇଏ ଠିକ୍ ହେଉନି, ଠିକ୍ ହେଲାନି।